ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟାରର ପେପର 12, ୟୁନିଟ୍ 4, ଦେବତାର ବିଧାତା, ଯାହାର ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଦେବତାର ବିଧାତାର ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଦେବତାର ବିଧାତା ଗୋଟେ ଶିଳ୍ପୀ ଜୀବନର କରୁଣ କାହାଣୀକୁ ନେଇ ଉଲ୍ଲିଖିତ ହୋଇଛି। ତେବେ ସତ୍ୟବାଦୀ ଯୁଗର ଜଣେ ବରେଣ୍ୟ ସ୍ରଷ୍ଟା ହେଉଛନ୍ତି ଗୋଦାବରୀଶ ମହାପାତ୍ର। ସେ ପୁରୀ ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ କୁମାରଙ୍କ ଶାସନରେ 1/10/1898ରେ ଆଶ୍ୱିନ କୃଷ୍ଣ ତୃତୀୟା ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଦୟାନିଧି ମହାପାତ୍ର ଓ ମାତା ହେଉଛନ୍ତି ଗେଲି ଦେବୀ। ସେ ଯେତେବେଳେ 2 ବର୍ଷର ଥିଲେ, ତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା। ତେଣୁ ଗେଲି ଦେବୀ ତାଙ୍କ ପାଇଁ ଉଭୟ ମାତା ଓ ପିତା ରୂପରେ ଲାଳନ ପାଳନ କରିଥିଲେ। ଗୋଦାବରୀଶ ମହାପାତ୍ରଙ୍କ ବାଲ୍ୟ ଶିକ୍ଷା ଆରମ୍ଭ ହୁଏ ଗ୍ରାମ୍ୟ ଚାଟଶାଳୀରୁ। 1911ରୁ 1915 ପର୍ଯ୍ୟନ୍ତ ସେ ବାଣପୁର ମାଇନର ସ୍କୁଲରେ ଅଧ୍ୟୟନ କରିଥିଲେ। ଏହି ସମୟରେ, ଅର୍ଥାତ୍ 1914 ମସିହାରେ ସ୍କୁଲର ବାର୍ଷିକ ବାଣପୁର କବିତା ଲେଖି ପୁରସ୍କୃତ ହୋଇଥିଲେ। ଉତ୍ସବରେ ଉପସ୍ଥିତ ମୁକୁର ପତ୍ରିକାର ସମ୍ପାଦକ ଶ୍ରୀ ବ୍ରଜସୁନ୍ଦର ଦାସ କବିତାଟିରେ ଖୁସି ହୋଇ କବିତାଟିକୁ 1918 ମସିହାରେ ମୁକୁର ପତ୍ରିକାରେ ପ୍ରକାଶ କରିଥିଲେ। ସ୍ରଷ୍ଟାଙ୍କ ସୃଷ୍ଟି ମାନସ ତାଙ୍କର କବିତା ହେଉଛି ବାଣପୁର, 1918ରେ ଲେଖିଥିଲେ, ପ୍ରଭାତ କୁସୁମ, ଆତ୍ମବଳି, ଚିଠି, ରୂପରେଖ, ଉତ୍ସର୍ଗ, ହେ ମୋର କଲମ ଇତ୍ୟାଦି। ତାଙ୍କର ଗଳ୍ପ ହେଉଛି କଥା ଓ କାହାଣୀ, ଏବେ ମଧ୍ୟ ବଞ୍ଚିଛି, ଈଶ୍ୱରଙ୍କ ପାଖକୁ ଚିଠି, ନୀଳ ମାଷ୍ଟରାଣୀ। ଉପନ୍ୟାସ ହେଉଛି ରକ୍ତପାତ, ରାଜଦ୍ରୋହୀ, ବୀର ଯୁବକ ଇତ୍ୟାଦି। ପତ୍ର ପତ୍ରିକା ହେଉଛି ନିଆଁଖୁଣ୍ଟା, ଟୁଆଁଟୁଇଁ, ଶିଶୁ ପତ୍ରିକା ତାଙ୍କର ଟୁଆଁଟୁଇଁ। ପୁରସ୍କାର: କଣ୍ଟା ଓ ଫୁଲ କବିତା ସଂକଳନ ପାଇଁ 1958 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଉଠ କଙ୍କାଳ କବିତା ଗ୍ରନ୍ଥ ପାଇଁ 1960 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ବଙ୍କା ଓ ସିଧା କବିତା ସଂକଳନ ପାଇଁ 1966 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତେବେ ଦେବତାର ବିଧାତା ଗଳ୍ପରେ ଗାଳ୍ପିକ ଜଣେ ଶିଳ୍ପୀ ଜୀବନର କରୁଣ କାହାଣୀକୁ ଉଲ୍ଲେଖ କରିଛନ୍ତି। ଓଡ଼ିଶା ହେଉଛି ଏକ ଆଧ୍ୟାତ୍ମିକ ପୀଠ, ଯେଉଁଠି ମନ୍ଦିରମାନଙ୍କରେ ପଥର ମୂର୍ତ୍ତିରେ ଗଠିତ ଦେବତାମାନେ ବିରାଜମାନ ହୋଇଥାନ୍ତି। ଏହି ମୂର୍ତ୍ତିମାନଙ୍କଠାରୁ ଆଶୀର୍ବାଦ ପାଇ ଲୋକମାନେ ଐଶ୍ୱର୍ଯ୍ୟ ଲାଭ କରନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଯେଉଁ ଶ୍ରମିକ ବା ଶିଳ୍ପୀମାନଙ୍କ ନିହଣ ମୁନରେ ଏହି ନିର୍ଜୀବ ପଥର ଖଣ୍ଡେ ଦେବତାର ସ୍ଥାନ ଲାଭ କରିଥାଏ, ସେମାନେ ଦୁଃଖ ଦୈନ୍ୟରେ ଦିନ କାଟିଥାନ୍ତି। କେବେ ହେଲେ ସେଇ ପଥର ମୂର୍ତ୍ତିକୁ ଜୀବନ୍ତ ରୂପ ଦେଇଥିବା ମଣିଷଟିକୁ ଚିହ୍ନିବା ପାଇଁ ଯାଆନ୍ତିନି। ସମସ୍ତେ କେବଳ ମନ୍ଦିରର କାରୁକାର୍ଯ୍ୟ ଏବଂ ସୁନ୍ଦର ପ୍ରତିମୂର୍ତ୍ତିର ପ୍ରଶଂସା କରିଥାନ୍ତି। ସେ ପ୍ରଶଂସା ପୁଣି ଶିଳ୍ପୀର ନୁହେଁ, ପ୍ରଶଂସା ହେଉଛି ରାଜା ଜମିଦାରମାନଙ୍କର। ଯେପରି କୋଣାର୍କ ମନ୍ଦିରର କାରୁକାର୍ଯ୍ୟରେ ସମସ୍ତ ଆତ୍ମବିହ୍ୱଳ ହୋଇ ଉଠନ୍ତି, କିନ୍ତୁ କେବେ ମନ୍ଦିର ତିଆରି ପାଇଁ 1200 ବଢ଼େଇମାନଙ୍କର ତ୍ୟାଗ ଓ ତପସ୍ୟାକୁ ପ୍ରଶଂସା କରିନଥାନ୍ତି। ପ୍ରଶଂସା କରିଥାନ୍ତି ମନ୍ଦିରକୁ। ଆଲୋଚ୍ୟ ଗଳ୍ପରେ ଗାଳ୍ପିକ ଶୀର୍ଣ୍ଣ ମନ୍ଦିରର ଦର୍ଶକ ହୋଇଛନ୍ତି ସତ୍ୟ, କିନ୍ତୁ ସେହି ମନ୍ଦିରର ବିଧାତା ଅର୍ଥାତ୍ ସୃଷ୍ଟିକର୍ତ୍ତା ଶିଳ୍ପୀର କରୁଣ କାହାଣୀକୁ ହୃଦୟଙ୍ଗମ କରି ଗଳ୍ପର କଥାଭାଗକୁ ଗତିଶୀଳ କରିଛନ୍ତି। ଗଳ୍ପର ମୁଖ୍ୟ ଚରିତ୍ର ବା ଶିଳ୍ପୀ ହେଉଛି ପ୍ରତାପ। ସେ ନିଜ ଶ୍ରମରେ ଗଢ଼ି ତୋଳିଥିଲେ ଚିଲିକାର ପୂର୍ବ ଉପକୂଳରେ ଅବସ୍ଥିତ ଚଣ୍ଡକୁଦଠାରେ ଏକ ମନ୍ଦିର। ମନ୍ଦିର ଆଜି ଭଗ୍ନସ୍ତୂପରେ ପରିଣତ ହୋଇଛି ସତ୍ୟ, ତଥାପି ପଥର ଗଦାର ସ୍ମୃତି ରହିଅଛି। ମନ୍ଦିର ଗଢ଼ିବା ପାଇଁ ସେ ନିଜ ଜୀବନର ପ୍ରତିଟି ସମୟକୁ ବିସର୍ଜନ କରିଥିଲେ, କିନ୍ତୁ ତା'ର ସ୍ମୃତି ଦେଖିବାକୁ ମିଳେ ନାହିଁ। ଏ ପ୍ରସଙ୍ଗରେ ଗାଳ୍ପିକ ଗଳ୍ପର ଆରମ୍ଭରେ ଅତି ଚମତ୍କାର ଭାବେ ପ୍ରକାଶ କରିଛନ୍ତି। ପ୍ରତାପର ଜୀବନଟା ଏକ ବିରାଟ ପ୍ରାଚୀନ କାବ୍ୟ କହିଲେ ଚଳେ। ପ୍ରତ୍ନତତ୍ତ୍ୱ ଅନୁସନ୍ଧାନରେ ବା ପ୍ରାଚୀନ ପୋଥି ସଂଗ୍ରହରେ ଏ କାବ୍ୟର ପରିଚୟ ମିଳେ ନାହିଁ। ପ୍ରାୟ 80 ବର୍ଷ ତଳେ କୌଣସି ଏକ ଦେବମଣ୍ଡପରେ ଏହି କାବ୍ୟର ମଙ୍ଗଳାଚରଣ ହୋଇଥିଲା। ତହିଁର ଏକ ରହସ୍ୟମୟ ସ୍ୱର୍ଗ ପାଠକଙ୍କୁ ଶୁଣାଇବାର ଇଚ୍ଛା ମାନବବାଦୀ ଗାଳ୍ପିକ ଗଳ୍ପରେ ଶ୍ରମର ଜୟଗାନ କରିଛନ୍ତି।
ଯେଉଁ ପ୍ରତାପ ନିଜର ସମସ୍ତ ଶ୍ରମକୁ ଏକାଠି କରି ମନ୍ଦିରର ଏବଂ ମନ୍ଦିରରେ ଶୋଭା ପାଉଥିବା ଦେବତାଙ୍କୁ ଜୀବନ୍ତ କରି ଗଢ଼ି ତୋଳିଥିଲେ, କିନ୍ତୁ ସେ ସ୍ଥାନ ପାଇନାହାନ୍ତି ପ୍ରତ୍ନତତ୍ତ୍ୱର ଅନୁସନ୍ଧାନରେ କି ପ୍ରାଚୀନ ପୋଥିମାନଙ୍କରେ। ଅର୍ଥାତ୍ ପ୍ରତ୍ନତତ୍ତ୍ୱ ଓ ପ୍ରାଚୀନ ପୋଥି ଆମମାନଙ୍କର ଐତିହ୍ୟର ପ୍ରମାଣ ସ୍ୱରୂପ, କିନ୍ତୁ ଏଥିରେ ଶ୍ରମ ଓ ଶ୍ରମିକର ସ୍ଥାନ ନଥାଏ। ସ୍ଥାନ ଥାଏ ରାଜା ଓ ମହାରାଜାଙ୍କର। ସ୍ଥାନ ଥାଏ ଯେଉଁ ଲୋକମାନେ ନିଜର ଅହଙ୍କାରକୁ ଯୁଗ ଯୁଗ ପାଇଁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ପ୍ରଚେଷ୍ଟା କରିଥିବା ରାଜା କିମ୍ବା ଜମିଦାର। ଗାଳ୍ପିକ ଗୋଦାବରୀଶ ମହାପାତ୍ର ନିଜେ ମନ୍ଦିରକୁ ଦର୍ଶନ କରିବାକୁ ଯାଇଛନ୍ତି। ମନ୍ଦିରର ଅବସ୍ଥିତି ସମ୍ପର୍କରେ କହିଛନ୍ତି, ଯାଅ, ଚିଲିକା କୂଳକୁ ଯାଅ। ଚିଲିକାର ପୂର୍ବ ଉପକୂଳରେ ଯେଉଁଠାରେ ଚଣ୍ଡକୁଦ ବୋଲି ଏକ ସ୍ଥାନ ଅଛି, ସେଇଠାରେ ଠିଆ ହୋଇ ଚାରିଆଡ଼କୁ ଚାହିଁ ପଥଶ୍ରାନ୍ତ ପଥିକ ସେଇ ବାଟ ଦେଇ ଗଲାବେଳେ ହୁଏତ ସେ ତାର ପରିଚୟ କହିବ। ଏହି ଯେ ପଥର ଗଦା ଦେଖୁଛ, ତାହା ଏକ ମନ୍ଦିରର ସ୍ମୃତି। ଦେବତା ସେଠି ଥିଲେ, ମଙ୍ଗଳବାଦ୍ୟ ସେଠି ବାଜୁଥିଲା, ଆନନ୍ଦ ଉତ୍ସବ ସେଠି ଚାଲିଥିଲା, କିନ୍ତୁ ଆଜି ସେସବୁ ନାହିଁ। ଅର୍ଥାତ୍ ମନ୍ଦିରଟି ଚିଲିକା ହ୍ରଦର ପୂର୍ବ ଉପକୂଳରେ ଅବସ୍ଥିତ। ଗାଳ୍ପିକଙ୍କ କହିବା ଅନୁସାରେ ବର୍ତ୍ତମାନ ମନ୍ଦିର ନାହିଁ, କେବଳ ରହିଛି ଭଗ୍ନ ମନ୍ଦିରର ପଥର ଗଦା। ଏହି ପଥର ଗଦା ହିଁ ମନ୍ଦିରର ସ୍ମୃତି ବହନ କରିଥାଏ। ଲେଖକ ମନ୍ଦିରର କାରୁକାର୍ଯ୍ୟକୁ ଦେଖି ଭାବବିହ୍ୱଳ ହୋଇନାହାନ୍ତି, ବରଂ ସେଇ ମନ୍ଦିରର କାରୁକାର୍ଯ୍ୟକୁ ଜୀବନ୍ତ ରୂପ ଦେବା ପାଇଁ ଯେଉଁମାନେ ନିଜର ପ୍ରତିଟି ଶ୍ରମ ଓ ସମୟକୁ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ସ୍ମୃତିକୁ ହୃଦୟରେ ସ୍ଥାନ ଦେଇଛନ୍ତି। ଲେଖକ ମନ୍ଦିର ନିକଟରେ ପହଞ୍ଚି ଅନୁଭବ କରିଛନ୍ତି ଯେ ପ୍ରଥମେ ବେଢ଼ାର ସ୍ମୃତି ଚିହ୍ନି ଦେଖିଲି। ଲେଖକଙ୍କ ଭାଷାରେ, ପ୍ରଥମେ ବେଢ଼ାର ସ୍ମୃତି ଚିହ୍ନି ଦେଖିଲି, କେତେ ପଲ୍ଲୀ ଗାଁର ମାନବ ଜାତିର ଶ୍ମଶାନ। ଏବେ ଦେଖିଲି ଚିଲିକା କୂଳରେ ଏକ ଦେବତାର ଶ୍ମଶାନ। କେତେ ଦେବ ଉପଦେବଙ୍କ ଅସ୍ଥି କଙ୍କାଳ ସେଠାରେ ପଡ଼ିଛି। ନାରୀ ମୂର୍ତ୍ତି କେଉଁଠାରେ ପ୍ରଣୟୀର ବାହୁ ଛାୟା ତଳେ ଅର୍ଦ୍ଧମୁଦିତ ନୟନରେ ସ୍ୱପ୍ନ ଦେଖୁଛି। ଭାବିଲି, କିଏ ପ୍ରଣୟର ସ୍ୱପ୍ନ ଦେଖୁଛି, କିଏ ଏଇ ବିପର୍ଯ୍ୟୟର ସ୍ୱପ୍ନ ଦେଖୁଛି? ଗାଳ୍ପିକ ଭଗ୍ନ ମନ୍ଦିରର ନିକଟରେ ଏକ ଛୋଟ କୁଡ଼ିଆରେ ଥିବା ଜରାଜୀର୍ଣ୍ଣ ବୃଦ୍ଧକୁ ଦେଖିଥିଲେ। ବୃଦ୍ଧର ରୂପରେଖ ସମ୍ପର୍କରେ ଗାଳ୍ପିକ ଉପସ୍ଥାପନ କରିଛନ୍ତି। ନିତାନ୍ତ ଜରାଜୀର୍ଣ୍ଣ ଜଣେ ବୃଦ୍ଧ, ବୋଧହୁଏ ସେଇ ଜୀର୍ଣ୍ଣ ମନ୍ଦିରଠାରୁ ସେ ଆହୁରି ପ୍ରାଚୀନ। ଦେହରେ କେବଳ ହାଡ଼ ଉପରେ ଚର୍ମ ଅଛି, ତା ମଝିରେ ଆଉ କିଛି ନାହିଁ। ବୃଦ୍ଧର ପରିଚୟ ନିମନ୍ତେ ଗାଳ୍ପିକ ଚେଷ୍ଟା କରିଥିଲେ। ପ୍ରଥମତଃ ଲେଖକ ଅନୁଭବ କରିଥିଲେ ବୋଧହୁଏ ବୃଦ୍ଧ ଜଣକ ମନ୍ଦିରର ମାଳି। କିନ୍ତୁ ବୃଦ୍ଧ ଜଣକ ଲେଖକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ଜାଣ ତୁମେ ଏ ମନ୍ଦିରର ଇତିହାସ? ମୁଁ ମାଳି ନୁହେଁ, ମୁଁ ଭକ୍ତ ନୁହେଁ, ମୁଁ ଦେବତା ନୁହେଁ, ମୁଁ ତୁମ ପରି ପଥିକ ମଧ୍ୟ ନୁହେଁ। ତେବେ ଲେଖକ ପଚାରିଛନ୍ତି, ତେବେ ତୁମେ କ'ଣ? ପ୍ରତାପ କହିଛି, ମୁଁ ଦେବତାର ବିଧାତା। ବୃଦ୍ଧ ଜଣକ ନିଜର ପରିଚୟ ଦେବା ସହିତ ନିଜ ବଂଶ ଏବଂ ମନ୍ଦିର ତିଆରିର ଇତିହାସ ସମ୍ପର୍କରେ ମତାମତ ଦେଇଛି। ମନ୍ଦିରଟି ତିଆରି କରିବା ନିମନ୍ତେ ତତ୍କାଳୀନ ମକଦ୍ଦମ ବା ଗ୍ରାମାଧିକାରୀ କଳ୍ପନା କରିଥିଲେ। ମକଦ୍ଦମ କଳ୍ପନାର ବାସ୍ତବ ରୂପ ନେଇଥିଲା ମନ୍ଦିରଟି। କିନ୍ତୁ ମନ୍ଦିରଟି ଗଢ଼ି ଉଠିଲା ବୃଦ୍ଧ ପ୍ରତାପଙ୍କ ଜନ୍ମମାଟି ଉପରେ। ଅର୍ଥାତ୍ ସେତେବେଳର ଜମିଦାର ବା ଗ୍ରାମାଧିକାରୀମାନେ ଅତ୍ୟନ୍ତ ଶୋଷଣ କରୁଥିଲେ ଲୋକମାନଙ୍କ ଉପରେ। ଯେଉଁ ମାଟିରେ ନିଜର ଘର ସଂସାର କରି ପାରିବାରିକ ଜୀବନର ସମସ୍ତ ସୁଖ ସମୃଦ୍ଧି ପାଇପାରିଥିଲେ, ତାହା ଏହି ମନ୍ଦିର ତିଆରି ହେବାରୁ ଭାଙ୍ଗି ଛାରଖାର ହୋଇଯାଇଥିଲା। କାରିଗରୀ ଜୀବନ ଅତ୍ୟନ୍ତ ଦୁଃଖ ଓ ଯନ୍ତ୍ରଣାପୂର୍ଣ୍ଣ ଥିଲା। ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବାର ସ୍ୱପ୍ନକୁ ସାକାର କରିବା ଅତ୍ୟନ୍ତ ଦୁର୍ବିସହ ଥିଲା। ତେଣୁ ନିଜର ପରିବାରକୁ ଗଣ୍ଡେ ଖାଇବାକୁ ଦେବା ନିମନ୍ତେ ମକଦ୍ଦମ ପାଖରେ ଜମି ଖଣ୍ଡକ ବନ୍ଧକ ସୂତ୍ରରେ ପଡ଼ିଲା। ବନ୍ଧକ ଜମି ମକଦ୍ଦମ ଆଉ ଫେରାଇ ନଥିଲେ। ତତ୍କାଳୀନ ଜମିଦାରମାନଙ୍କ ଅତ୍ୟାଚାର ଓ ଶୋଷଣର ଶିକାର ହୋଇଥିଲା ପ୍ରତାପ। ଶେଷରେ ସେହି ଜମି ଉପରେ ଗଢ଼ା ହେବାକୁ ସ୍ଥିର ହୋଇଥିଲା ମକଦ୍ଦମଙ୍କ କଳ୍ପନାର ମନ୍ଦିର। ନିଜ ଜମି ଉପରେ ମନ୍ଦିର ଗଢ଼ା ହେବାର ସୌଭାଗ୍ୟକୁ ପ୍ରତାପ ଅନୁଭବ କଲେ ସତ୍ୟ, କିନ୍ତୁ ନିଜ ଭିଟାମାଟି ଖଣ୍ଡିକ ସବୁଦିନ ପାଇଁ ଚାଲିଯିବାକୁ ନେଇ ସେଦିନ ଆଖିରୁ ଲୁହ ଢାଳିଥିଲା ପ୍ରତାପ। ନିଜ ଘରେ ଦେବତା ମନ୍ଦିର ଗଢ଼ାଯିବ, ଅର୍ଥାତ୍ ପ୍ରତାପ ଘରେ ମନ୍ଦିର ତୋଳାଯିବ, ଏ ସୌଭାଗ୍ୟ କାହାର ହୁଏ? କିନ୍ତୁ ଆମ ପ୍ରାଣର ଏ ଭୂମିଖଣ୍ଡ ଉପରେ, ଆମ ଛାତି ଉପରେ ଯେତେବେଳେ ଏହି ମନ୍ଦିର ତୋଳାଯିବା ପ୍ରସ୍ତାବ ହେଲା, ଲୁହ ଢାଳି କେବଳ ତା'ର ପ୍ରତିବାଦ କଲୁ। ଭାବିଲୁ ଦେବତା ମନ୍ଦିରରେ ନାହାନ୍ତି, ତେଣୁ ଗୁହାରି ଶୁଣାଯାଉନାହିଁ।
ଯେଉଁଦିନ ପ୍ରତାପର ଭିଟାମାଟି ଉପରେ ମନ୍ଦିର ତୋଳା ଯାଇଥିଲା, ସେଦିନ ତା ହୃଦୟ ନୀରବରେ କାନ୍ଦି ଉଠିଥିଲା। ବିଶେଷ କରି ସାତ ପୁରୁଷର ଭିଟାମାଟି ହରାଇଥିଲା ପ୍ରତାପ କଳ୍ପନାର ମନ୍ଦିର ପାଇଁ। କେବଳ ସେତିକି ନୁହେଁ, ପ୍ରତାପର ପାଞ୍ଚ ପୁଅ, ତିନି ଝିଅ ଥିଲେ। ଏ ମନ୍ଦିର ତଳେ ପ୍ରାଣ ହରାଇଥିଲେ ସେମାନେ। ଅର୍ଥାତ୍ ନିଜ ପୈତୃକ ସମ୍ପତ୍ତିକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସଂଗ୍ରାମ କରି ଶେଷରେ ମନ୍ଦିର ତିଆରି ହେବା ହିଁ ସଫଳ ହୋଇଥିଲା। ପ୍ରତାପ ମନ୍ଦିର ତିଆରି ସମୟର ଦୁଃଖଦ କାହାଣୀକୁ ଉପସ୍ଥାପନ କରି କହିଛି, ଇଟା ଆସିଲା, ଚୂନ ଆସିଲା, ଆମ ଘରକୁ ଆବୃତ କରି ଏ ମନ୍ଦିର ମୁଣ୍ଡ ଟେକିଲା। ମନେ ପଡ଼ୁଛି, ଦିନଯାକ କାମ କରି ଆସି ରାତିରେ ଏହି କୁଡ଼ିଆରେ ପଡ଼ି ଡାକେ, ପ୍ରଭୁ ହେ, ଦରିଦ୍ରର ଅପହୃତ ନିବାସଭୂମିରେ ରହିବାକୁ କି ସୁଖ ପାଅ? ମୁଁ ନିଜେ ଦେଉଳରେ ନିଜ ହାତରେ ଖଣ୍ଡିଏ ପଥର ବସାଇ ମୋ ବୁକୁରେ ଖଣ୍ଡିଏ ପକାଏ। ମୁଁ ସେତେବେଳେ କ'ଣ କରୁଥିଲି ଜାଣିପାରୁ ନଥିଲି। ମୋତେ ମୁଁ ହତ୍ୟା କରୁଥିଲି, ମୋର ସମାଧି ମୁଁ ଖୋଳୁଥିଲି। ନିଜ ଭିଟାମାଟି ଓ ପରିବାରକୁ ହରାଇ ପ୍ରତାପ ନିଜ ହାତରେ ଗଢ଼ିଥିଲା ମନ୍ଦିର। ଯେଉଁ ଭିଟାମାଟିରେ ପରିବାରର ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିଥିଲା, ତାହା ହୋଇଥିଲା କଳ୍ପନାର ମନ୍ଦିର। ଶେଷରେ ସେ ନିଜେ ଦେବତାଙ୍କ ଗଳାରେ ମାଳି ଦେଇଥିଲା। ନେତ୍ର ଖଞ୍ଜିଥିଲା, କିନ୍ତୁ ଅନ୍ତରର ଦୁଃଖରେ ଭାଙ୍ଗି ପଡ଼ିଥିବା ମଣିଷଟିଏ ପାଲଟିଗଲା ପ୍ରତାପ। ସବୁକିଛି ହରାଇ ନିଜେ ଅନ୍ଧ ମଧ୍ୟ ହୋଇଥିଲା। ଜଣେ ଶିଳ୍ପୀ ହୃଦୟର କରୁଣ କାହାଣୀ ହେଉଛି ଆଲୋଚ୍ୟ ଗଳ୍ପରେ ଦେବତାର ବିଧାତା। ଦେବତା ଆଶୀର୍ବାଦ ଦେଇଥାନ୍ତି ଭକ୍ତର ମଙ୍ଗଳ ବିଧାନ ନିମନ୍ତେ। ଏଠାରେ ପ୍ରତାପ ଦେବତାକୁ ନିର୍ଜୀବ ପଥର ମଧ୍ୟରେ ଜୀବନ୍ୟାସ ଦେଇଛନ୍ତି। ଦେବତାଙ୍କ ଅସ୍ତିତ୍ୱକୁ ସଂସାରରେ ପରିଚୟ ଦେଇଛନ୍ତି ସତ, କିନ୍ତୁ ନିଜର ଏବଂ ନିଜ ପରିବାରର ଅସ୍ତିତ୍ୱକୁ ହରାଇ ବସିଛନ୍ତି। ତେଣୁ ସମାଜରେ ଦଳିତ ନିଷ୍ପେଷିତ ବ୍ୟକ୍ତିମାନଙ୍କ ପାଇଁ ଦେବତାର ଆଶୀର୍ବାଦ ଅର୍ଥ କିଛି ନଥାଏ। ବରଂ ପ୍ରତିଦିନ ଲୁହ ଗଡ଼ାଇ ଚକ୍ଷୁର ଜ୍ୟୋତି ହରାଇଥିବା ପ୍ରତାପ ଭଳି ଜୀବନ ବିତାଇବାକୁ ପଡ଼ିଥାଏ ସାଧାରଣ ମଣିଷକୁ। ଦେବତାଙ୍କ ମିଛ ଆଶ୍ୱାସନା ପ୍ରତି ପ୍ରତାପର କ୍ରୋଧ ଆସିଛି। ଯେଉଁ ଦେବତାଙ୍କୁ ସେ ନିଜେ ହାତରେ ଗଢ଼ି ତୋଳିଥିଲେ, ସେ ତାଙ୍କଠୁ ପାଇଛି କ'ଣ? କେବଳ ଦୁଃଖ ଓ ଯନ୍ତ୍ରଣା ବ୍ୟତିରେକେ ଅନ୍ୟ କିଛି ନୁହେଁ। ମୁକ୍ତି ଖୋଜି ବୁଲୁଥିବା ସାଧାରଣ ମଣିଷଟି ମୁକ୍ତି ପ୍ରତିବଦଳରେ ପାଇଛି ଯନ୍ତ୍ରଣା ଜର୍ଜରିତ ଜୀବନ। ତେଣୁ ଈଶ୍ୱରଙ୍କ ପ୍ରତି ପ୍ରତାପର ମନରେ ଅଭିମାନ ଜାଗ୍ରତ ହୋଇଛି। ବହୁଦିନରୁ ଦେବତାଙ୍କ ପ୍ରତି ଥିବା ସଂସାରର ଆଶା ଓ ବିଶ୍ୱାସକୁ ଭାଙ୍ଗି ଚୁରମାର କରିଛି ପ୍ରତାପ। ଏ ସକଳ ପ୍ରାର୍ଥନା ମୋ ପ୍ରାଣରେ ପ୍ରତିଧ୍ୱନିତ ହେଲା। ସେତେବେଳକୁ ମୁଁ ଅନ୍ଧ। ଭାବିଲି, ସାଙ୍ଗସାଥିହୀନ ଅନ୍ଧକୁ ତାହାରି ହାତଗଢ଼ା ଦେବତା କି ରକ୍ଷା କରିବେ ନାହିଁ? ଡାକିଲି, ଡାକିଲି, ଅନ୍ଧ ମୁଁ କେତେ ଡାକିଲି। ମୋ ଦେବତା କେଉଁ ଅଗତିର ଗତି ହୋଇଥିବେ କେଜାଣି, ମାତ୍ର ମୋର ଗତି ମୁକ୍ତି ହେଲା ନାହିଁ। ପ୍ରାଣରେ ଅଭିମାନ ଆସିଲା, ରାଗ ଆସିଲା, ପ୍ରତିହିଂସା ଆସିଲା। ଦିନେ ଅନ୍ଧାର ରାତିରେ ଦାରୁଣ ଅଭିଶାପରେ ହୃଦୟ ପୂର୍ଣ୍ଣ କରି ମନ୍ଦିର ଭିତରେ ପଶି ଦେବତାକୁ ଟାଣି ଆଣିଲି। ଆଜି ମୋ କୁଟୀରରେ ବନ୍ଦୀ। ଗାଳ୍ପିକ ଗୋଦାବରୀଶ ମହାପାତ୍ର ଦେବତାର ବିଧାତା ଗଳ୍ପରେ ଶିଳ୍ପୀର ଜୀବନର ଯନ୍ତ୍ରଣାକୁ ପ୍ରକାଶ କରିଛନ୍ତି। ଯୁଗ ଯୁଗରୁ ରହିଆସିଥିବା ମଣିଷ ମନର ଅନ୍ଧ ଭାବନା ଦୂର କରିବାକୁ ଚେଷ୍ଟା କରିଛନ୍ତି। ଦେବତା ଯେ ଜୀବନର ପ୍ରତ୍ୟେକ କାର୍ଯ୍ୟ ସହ ସମ୍ପୃକ୍ତ, ତାହା ସାଧାରଣ ମଣିଷ ମନରୁ ଦୂରେଇ ଦେଇ କର୍ମବାଦ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହିଠାରେ ଦେବତାର ବିଧାତା ଗଳ୍ପ ସମାପ୍ତ ହୋଇଛି।